ନମସ୍କାର, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍। ସାଙ୍ଗମାନେ, ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି 2018 ମସିହାର ଆଡ଼ମିସନ୍ ପାଇଁ ତା'ର ନୋଟିଫିକେସନ୍ ବାହାର କରିସାରିଛି। ତ ବିଭିନ୍ନ ବିଭାଗରେ ତା'ର କୋର୍ସ ପାଇଁ ଆଡ଼ମିସନ୍ ହେବ। ଏହା ସହିତ ତା'ର କ୍ୱାଲିଫିକେସନ୍ ଏବଂ ଲାଷ୍ଟ ଡେଟ୍ ଏବଂ କେମିତି ଆପ୍ଲାଏ କରିପାରିବେ, ସମ୍ପୂର୍ଣ୍ଣ ତଥ୍ୟ ଆଜିର ଭିଡ଼ିଓରେ ଆପଣ ପାଇପାରିବେ। ତାହା ପୂର୍ବରୁ କହି ରଖୁଛି, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ସେ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ହଁ ସାଙ୍ଗମାନେ, ଯେପରି ଆପଣଙ୍କର ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ବୁର୍ଲାରେ ବିଭିନ୍ନ ବିଭାଗ ଅଛି, ଯେପରି ଆପଣଙ୍କର ଏମ୍ଟେକ୍ 2 ଇୟର୍ସ। ତ ଆପଣଙ୍କ ପାଇଁ ବିଭିନ୍ନ କୋର୍ସ ରହିଛି, ଯେପରି civil, computer science, IT, electrical, electronics and TC, mechanical, MME, production engineer। ଏବଂ ଆପଣଙ୍କର ଯେଉଁ ଇଲିଜିବିଲିଟି ରହିଛି BTech or equivalent in relevant discipline। ନିଶ୍ଚିତ ଭାବରେ ଆପଣଙ୍କୁ ଆଭେଲେବୁଲ୍ ଅଫ୍ ଡେଟ୍ ଆପ୍ଲିକେସନ୍ ତ 25/4/2018ରୁ, last date of receiving application 16/6/2018। ସେପରି ଆପଣଙ୍କର ସେକେଣ୍ଡ ରହିଛି ଇଣ୍ଟିଗ୍ରେଟେଡ୍ MSc, ଯାହାକି 5 ଇୟର୍ସ କୋର୍ସ। ତ ଆପଣମାନଙ୍କ ପାଇଁ ରହିଛି ସବଜେକ୍ଟ ରହିଛି ଆପଣଙ୍କର କେମିଷ୍ଟ୍ରି ରହିଛି, ଫିଜିକ୍ସ ରହିଛି ଏବଂ ମ୍ୟାଥମେଟିକ୍ସ ରହିଛି ଏବଂ ଆପଣଙ୍କର ଇଲିଜିବିଲିଟି ରହିଛି +2 science or equivalent with relevant subject ଏବଂ ଆପଣଙ୍କର ରହିଛି ଆଭେଲେବୁଲ୍ ଡେଟ୍ ଅଫ୍ ଆପ୍ଲିକେସନ୍ 1/5/2018 ଏବଂ last date of receiving application 16/6/2018। ତାପରେ ଆପଣଙ୍କର ରହିଛି MSc 2 ଇୟର୍ସର। ଆପଣଙ୍କ ଉପରେ ରହିଛି ସବଜେକ୍ଟ ରହିଛି କେମିଷ୍ଟ୍ରି, ଫିଜିକ୍ସ, ମ୍ୟାଥମେଟିକ୍ସ ଏବଂ ଆପଣଙ୍କର ଇଲିଜିବିଲିଟି ରହିଛି BSc or equivalent with relevant subject ଏବଂ ଆପଣଙ୍କର ରହିଛି available date of application 1/5/2018, last date of receiving application ରହିଛି 16/6/2000। ଥାର୍ଡ଼ରେ ରହିଛି ଆପଣଙ୍କର MSc 2 years। ତ ଆପଣଙ୍କ ପାଇଁ ସବଜେକ୍ଟ ରହିଛି କେମିଷ୍ଟ୍ରି, ଫିଜିକ୍ସ, ମ୍ୟାଥମେଟିକ୍ସ। ତ ଏହା ସହିତ ଆପଣଙ୍କର ଯେଉଁ ଇଲିଜିବିଲିଟି ରହିଛି, ଆପଣଙ୍କର ଅଛି BSc or equivalent with relevant subject। ତ ଆପଣଙ୍କର ଯେଉଁ ଆଭେଲେବୁଲ୍ ଡେଟ୍ ଅଫ୍ ଆପ୍ଲିକେସନ୍ ରହିବ 1/5/2018 ଏବଂ last date of receiving application ରହିବ 16/6/2018। ଫ୍ରେଣ୍ଡସ୍, ଆପଣମାନଙ୍କ ରହିଛି 5 ନମ୍ବରରେ PhD। ତ ଆପଣମାନଙ୍କ ପାଇଁ ବିଭିନ୍ନ ଡିପାର୍ଟମେଣ୍ଟ ରହିଛି, ଯେପରି agriculture, civil, chemical, computer science, IT, electrical, electronics and TC, mechanical ଏବଂ ଆପଣଙ୍କର ମେଟେରିଆଲ୍ସ ଏବଂ ପ୍ରଡକ୍ସନ୍। ତ ଆପଣଙ୍କର ଇଲିଜିବିଲିଟି ରହିଛି MTech or M Arts in relevant discipline। ତ ଏହା ସହିତ ଆପଣଙ୍କର ରହିଛି 5 ନମ୍ବରରେ ଆହୁରି ଗୋଟେ ମଧ୍ୟ କୋର୍ସ ରହିଛି ସାଇନ୍ସ ଆଣ୍ଡ ହ୍ୟୁମାନିଟି। ତ ଆପଣଙ୍କ ପାଇଁ ଡିପାର୍ଟମେଣ୍ଟ ରହିଛି chemistry, English, physics, MC and mathematics। ଆପଣମାନଙ୍କ ପାଇଁ ଇଲିଜିବିଲିଟି ରହିଛି MCA, MSc, MA, MPhil, MTech, MSc Tech in relevant subject। ତ ଆପଣଙ୍କ ପାଇଁ ରହିଛି ଆଭେଲେବୁଲ୍ ଡେଟ୍ ଅଫ୍ ଆପ୍ଲିକେସନ୍ 1/5/2018 ଏବଂ last date of receiving application 16/6/2018। ସାଙ୍ଗମାନେ, ଆପଣ କଲେଜର ଅଫିସିଆଲ ୱେବସାଇଟ୍ ଯେପରି ଅଛି ww.bssut.nic.inକୁ ଭିଜିଟ୍ କରି ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ ଏବଂ ଆପଣ କେମିତି ମଧ୍ୟ ଆପ୍ଲାଏ କରିବେ, ସମ୍ପୂର୍ଣ୍ଣ ଆପ୍ଲିକେସନ୍ ଫର୍ମ ଜାଣିପାରିବେ। ଏବଂ ଆପଣଙ୍କୁ ଏଇ ଆଡ଼ମିସନ୍ ପାଇଁ ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ ଡ୍ରାଫ୍ଟ ଗୋଟେ କରିବା ପାଇଁ ପଡ଼ିବ। ତ ଯଦି ଆପଣ ଜେନେରାଲ କ୍ୟାଟାଗୋରୀରେ ଯାଉଛନ୍ତି, ତ ଆପଣଙ୍କୁ 500 ଟଙ୍କାର ଡ୍ରାଫ୍ଟ କରିବା ପାଇଁ ପଡ଼ିବ। ଯଦି ଆପଣ SC, ST କିମ୍ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ କ୍ୟାଟାଗୋରୀରେ ଯାଉଛନ୍ତି, ତାହେଲେ ଆପଣଙ୍କୁ 200 ଟଙ୍କାର ଡ୍ରାଫ୍ଟ କାଟିବା ପାଇଁ ପଡ଼ିବ। ନିଶ୍ଚିତ କଲେଜର ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ଆଜିର ଥିଲା କିଛି ନୋଟିଫିକେସନ୍ ଆପଣମାନଙ୍କ ପାଇଁ ଆଡ଼ମିସନ୍ର। ତ ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନିଶ୍ଚିତ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।